ଆଉ ଆଜି ଗୋଟେ ଆମର ଟେନସନ୍ ହେଇଗଲା, ଏଇ ସୁଭଦ୍ରା ଟେନସନ୍। ବୋଉର ନା ଆର ଥର ପାଇଥିଲା ସୁଭଦ୍ରା ଟଙ୍କା ତାର। ଆମର ଯେ ଜାଲ ଘେରିଛନ୍ତି, ଏଇ ଜାଲର ଇଏ ଆମର ଯେ ସାପ ଲାଗୁଛନ୍ତି ବଡ଼ ଜୋର। ଆଜି ଗୋଟେ ଏପଟର ଶାଗ ବଡ଼ ବଡ଼ ହେଇଗଲାଣି, ଦେଖୁଛନ୍ତି ନା ଶାଗ କେତେ ବଡ଼ ବଡ଼ ହେଇଗଲାଣି ଏପଟେ ଆଜି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେବ 4ଟା ଖଣ୍ଡେ ଟାଇମ୍ ହେବ। ବର୍ତ୍ତମାନ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମ ଘର ପାଖରେ ଏଇଠି ଗୋଟେ ବାଉଁଶ ଗଛ ଅଛି ଆଉ ଆମ୍ବ ଗଛ ଅଛି। ପତ୍ର ପଡ଼ୁଛି, ମାନେ ସଦାବେଳେ ପୁରା ଆମର ଖଳାଟାକୁ ଇଏ କରିଦେଉଛି, ପୁରା ପରିଷ୍କାର, ପୁରା ଅପରିଷ୍କାର କରିଦେଉଛି ପୁରା। ଏପଟେ ବିଷ ସ୍ପ୍ରେ କରିଦେଇଛି। ଏଇ ଯେ ବାଇଗଣ ଲଗା ଅଛି, ଆଜି ସକାଳେ ବିଷ ସ୍ପ୍ରେ କରିଦେଇଛି। ବାସ୍ନା ହେଉଛି, ମାନେ ଏପଟେ ଆସି ହେଉନି, ବହୁତ ଜୋର ବାସ୍ନା ହେଉଛି, ବିଷ ସେଣ୍ଟ ହେଉଛି ବହୁତ ଜୋର। ଆଉ ଏପଟରେ ପତ୍ରକା ପଡ଼ିଛି। ଘରେ ଆଜି କେହି ନାହାନ୍ତି, ବୋହୂ କେହି ନାହାନ୍ତି ଘରେ ଆଜି, ଛୁଆ ବି ନାହିଁ, କିଆଡ଼େ ପଡ଼ିଛନ୍ତି, ପୁରା ଇଏ ହେଇଛି। ଆମ୍ବ ଗଛ ଅଛି ଏଠି, ଗୋଟେ ବାଉଁଶ ଗଛ ଅଛି। ଘରେ ଆଉ କେହି ନାହାନ୍ତି ଆଜି, ମୁଁ ଏକଲା ଅଛି। ଆମର କୁକୁଡ଼ା ସବୁ ମରିଗଲେ। ଏଇଠି ଗୋଟେ ଢାଳି ଅଛି, ତାର ଛୁଆ ଅଛନ୍ତି ତିନିଟା ନା କେତେଟା, ସବୁ ତାର ଚିଆଁଗା ସବୁ ମରିଗଲେ, ସବୁ ଖାଇଦେଲେ। ସେ କିଆଡ଼େ ସେ ବୁଲି ବୁଲିକି କିଆଡ଼େ ଯାଉଛନ୍ତି, ସେଟା ସବୁ ମରିଯାଉଛନ୍ତି ସବୁ। ଆଉ ଜମା ତିନିଟା ଅଛନ୍ତି ଚିଆଁ, ଧାଡ଼ି ଗୋଟେ, ଆଉ କୁକୁଡ଼ା ନାହାନ୍ତି। ଆଉ ଗୋଟେ କାଲି ମୁଁ ଦେଖାଉଥିଲି, ସେଇଟା ଛୁଆ କରିଛି, ଫୁଟେଇଛି, ଛଅଟା ନା ସାତଟା ଛୁଆ ଅଛନ୍ତି, ସେଇଟା ତାର ଅଛନ୍ତି, ଘର ଭିତରେ ଅଛନ୍ତି। ଆଉ ନହେଲେ କୁକୁଡ଼ା ସବୁ ବେମାର, ଆମର ସବୁ ମରିଗଲେ ସବୁ। ଆଉ ଘର ସାମ୍ନାରେ ଆମର ଗୋଟେ ଗଡ଼ିଆ ଅଛି ଏଠି, ମସ୍ତ ବଡ଼ ଗଡ଼ିଆ ଅଛି ଘର ସାମ୍ନାର। ଦେଖନ୍ତୁ ଘର ସାମ୍ନାରେ। ଏପଟେ ଆମର ଏଇଟା ସଡ଼କ ଗଲା, ଏଇଟା ଆମର ଛକକୁ ଗଲା। ଆଉ ଇଆଡ଼େ ଗୋଟେ ସଡ଼କ ଅଛି, ଏପଟେ ଆମର ବିଲ ଆଡ଼େ ଏପଟେ ଯାଇଛି, ଗାଁ ମୁଣ୍ଡ ଏପଟେ। ଆଉ ଏପଟେ ଘର ନାହିଁ, ଆଉ ଗୋଟେ ଘର ଅଛି ଏପଟେ। ଆମ ଘର ସାଇଡ଼୍ରେ ସବୁ ବାଉଁଶ ଗଛ ସବୁ ଅଛି, ବାଉଁଶ ନଟା ସବୁ, ଆଉ ଗଡ଼ିଆ ଅଛି। ଏପଟେ ସବୁ ରାସ୍ତା ଯାଇଛି। ଆଉ ବର୍ତ୍ତମାନ ବିଲ ଆଡ଼େ ଟିକେ ଯିବା, ସେପଟେ କାମ ଟିକେ ଅଛି, ସେପଟେ ବୁଲି ବୁଲି ଆସିବା, ଯିବା ଟିକେ ବିଲ। ଆଉ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି, ମସ୍ତ ବଡ଼ ଆମ୍ବ ଗଛ, ପୁରୁଣା ହେଇଛି, ସେଇଟା ପଡ଼ିଯିବ ନା କିଛି ନା, ବନ୍ୟା ବାତ୍ୟା ହେଲେ ସେଇଟା ପଡ଼ିଯିବ, ସେ ପବନର ରହିବନି, ପୁରା ଇଏ ହେଇଯାଇଛି। ବିଲ ଆଡ଼େ ଯିବା ଟିକେ। ଏପଟେ ଗୁଡ଼ି ରାସ୍ତା ପଡ଼ିଛି, ଏପଟେ ଖରା ହେଉଛି, ଏପଟେ ଏତେ ଇଏ ଦେଖାଯାଉନି। ଏ ଗୋଟେ ସେଲୁ ଅଛି ଏଠି, ଏଠି ସେଲୁ ଅଛି। ଲାଇନ୍ ନାହିଁ ବୋଲି ଏଠି ପାଣି ବାହାରୁନି ଜମା, ଆଜି ବନ୍ଦ ଅଛି। ଆଜି ଲାଇନ୍ କଟ୍ ହେଇଥିଲା ସକାଳୁ, ଲାଇନ୍ ନାହିଁ, 8ଟାରୁ ଲାଇନ୍ ପଡ଼ିଯାଇଛି, ଲାଇନ୍ ନାହିଁ ଆଜି ଦିନ ସାରା। ଏ ବର୍ତ୍ତମାନ 4ଟା ବେଳେ ଲାଇନ୍ ଆସିଛି। ବିଲ ଆଡ଼େ ଯିବା ପାଇଁ ଆମର ରାସ୍ତା ଏପଟେ ଏଇ ଗଡ଼ିଆ କଡ଼ କଡ଼ ଦେଇକି ରାସ୍ତା ଅଛି। ଆଉ ଏଠି ଗୋଟେ ହଂସ ଅଛି, ବତକ, ଦେଖିପାରୁଛନ୍ତି କେତେ ବଡ଼ ବତକଟା। ଏଟା ମାନେ ପାଣିରେ ଏତେ ରୁହନ୍ତିନି, ଏଟା ସବୁ ଇଏର ମାନେ ବିନା ପାଣିର ରୁହନ୍ତି, ପାଣିର ଗଡ଼ିଆ ପାଣିରେ ଏତେ ରୁହନ୍ତିନି ଏଟା। ଏଇ ହଂସଗା ଖାଲି ଶୁଖିଲାର ରୁହେ। ଆହୁରି ଅଛନ୍ତି ଢେରକା ଥିଲେ, ସେଇଟା ମୋର ଇଏ ତାଙ୍କର ଖାଇସାରିଦେଲେ। ଏଟା ଆମର ନୁହେଁ, ଏଟା ଭାଇଙ୍କର। ଯିବା ସେପଟେ ବିଲ ଆଡ଼େ ଯିବା, ଖରା ହେଉଛି ନା ଜଣାପଡ଼ୁନି। ଏ ସାଇଡ଼୍ ବିଲଗା ସବୁ ପାଣି ଭର୍ତ୍ତି ଯାଇଛି। ଏଟା ଯେ ସେଲୁର ଯେ ପାଇପ୍ର ପାଣି ଆସୁଛୁ, ଯେ ପାଇପ୍ ଦେଖାଯାଉଛି, ସେ ପାଇପ୍ର ପାଣି ଏଟା ଝରୁଛି ନା, ସେଇଆ ସେଥିପାଇଁ ଏଇଟା ପାଣି ଅଛି ବିଲର, ଏ ଦୁଇଟା ବିଲର, ନହେଲେ ଏପଟେ ସବୁ ଶୁଖିଲା ଅଛି। ଏଟା ଆମର ଗଡ଼ିଆ ପଛ ଆଡ଼େ ଏଇଟା, ଏପଟେ ସବୁ ଦୁଇଟା କିଆର ପାଣି ଅଛି, ନହେଲେ ସବୁ ଶୁଖିଲା ଅଛି। ଏଟା ଇଏ ପାଣି ସେ ପାଇପ୍ ପାଣି ପଡ଼ୁଛୁ। ଏପଟେ ଗୋରୁ ଗଛ। ଏପଟ ଶାଗ ବଡ଼ ବଡ଼ ହେଇଗଲାଣି, ଦେଖୁଛନ୍ତି ନା ଶାଗ କେତେ ବଡ଼ ବଡ଼ ହେଇଗଲାଣି ଏପଟେ। ଆଜି ଆମ ଘର ପାଖରେ ଏଟା ଲଗେଇଛନ୍ତି। ଆଉ ଏପଟର ଅଛି ଧାନ ରୋଇଛନ୍ତି, ଏଟା ପାଣି ଶୁଖିଗଲା ଆଜି। ଆଜି ପାୱାର କଟ୍ ନା, ଆଜି ଇଏ ନାହିଁ, ଲାଇନ୍ ନାହିଁ ଆଜି ଦିନ ସାରା। ଆଉ ଜାଲ ଘେରିଛନ୍ତି ଏପଟେ, ଏପଟେ ବି, ଆଉ ଏପଟେ ଜାଲ ଘେରିଛନ୍ତି। ଭିତରକୁ ପଶିବା ପାଇଁ ବାଟ ନାହିଁ, ଏପଟର ପୁରା ଜାଲ ଘେରି ଦେଇଛନ୍ତି, ତଳେ ବି ଖିଳ ମାରି ଦେଇଛନ୍ତି। ଆଉ ଭିତରକୁ ଯାଇତେ ବଡ଼ ଟେନସନ୍। ବାଟ ସେପଟର ସାଇଡ଼୍ରେ ଅଛି ଗୋଟେ, ନହେଲେ ଏପଟର ନାହିଁ। ଆଉ ସେ ଭିତରକୁ ଯିବା। ଆମର ଯେ ଜାଲ ଘେରିଛନ୍ତି, ଏଇ ଜାଲର ଇଏ ଆମର ଯେ ସାପ ଲାଗୁଛନ୍ତି ବଡ଼ ଜୋର। ଆଜି ଗୋଟେ କିସ ସାପ ଲାଗିଥିଲା, ସେ କିସ କୁହନ୍ତି ସେଇଟା, ସେ ବିଷାକ୍ତ ସାପ ଗୋଟେ ଲାଗିଥିଲା। ଆଉ ତା ଆଗରୁ ଯେଉଁ ଗୋଟେ ଲାଗିଥିଲା, ସେଟା ଏଇ ଆମର ଅଲଗା ସାପ। ଆଜି ଗୋଟେ ବିଷାକ୍ତ ସାପ ଲାଗିଥିଲା, ସେଠି ଲାଗୁଛନ୍ତି, ସେ ଭିତରେ କେଉଁଠି ଅଛନ୍ତି ହିଳ ଫିଳ ଘରେ। ହଁ, ମସ୍ତ ବଡ଼ ସାପ, ସେ ଛୁଆ କହୁଛୁ ମସ୍ତ ବଡ଼ ସାପ ଆଜି ଲାଗିଥିଲା ସେ ଜାଲର। ରାତିର ଲାଗୁଛନ୍ତି ନା, ବୁଲୁଛନ୍ତି, ସେ ଜାଲର ଛନ୍ଦି ଯାଉଛନ୍ତି, ଦେଖି ସେଇଟା ଲାଗି ଯାଉଛନ୍ତି। ଆଜି ବି କିସ ସେ ତ କିସ ସାପଟା ତମ୍ପ ନା କିସ ଗୋଟେ ସାପ ଲାଗିଥିଲା ଆଜି, ସେ କାଢ଼ିକି ତାକୁ ମାରିଦେଲେ, ସେ ଇଏର ଲଗେଇଦେଲେ। ପାଇପ୍ର ପାଣି ବାହାରୁଛୁ ଏଇଠି। ଏଇଠି ଆମେ ଗାଧେଇତେ ଆସେ, ଏଇଠି ଗାଧେଇ ପୁରା ଖାଲ ହେଇଯାଇଛି। ଏଇଠି ସବୁ ପାଣି ବାହାରି ବାହାରିକି ଏଇଠି ଖାଲ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବିଲ ନୂଆ ରୋଇଛନ୍ତି, ଏଟା ପୁରା ଇଏ ହେଇନି, ଏବେ ହେଇଛି, 10-12 ଦିନ ହେଇଛି ରୋଇଛନ୍ତି। କେତେ ସୁନ୍ଦର ଦେଖାଯାଉଛୁ ଅଛି। ଆଉ ସେପଟ ଗେଟ୍ ନାହିଁ, ପୁରା ଖୁଣ୍ଟ ପୋତି ଦେଇଛନ୍ତି। ଏଇଠି ବାଟ ଅଛି, ଏଇଠି ପଶିକି ଯିବା ଆମେ। ଏପଟେ ବି ରାସ୍ତା ନାହିଁ। ଏଇଠି ଦେଖୁଛନ୍ତି, ଏଇଠୁ ପଳେଇବା ଆମେ। ଏଇଠି ଗୋଟେ ଗେଟ୍ ଅଛି, ଏଇଠି ପଳେଇକି ଏଇଠି ପାଇପ୍ ଲଗା ହେଇଛି। ଏ ଯେ ପାଇପ୍ ଆସିଛି, ସେ ସେଲୁରୁ ସିଧା ପାଇପ୍ ଆସିଛି, ଏଟା ସିଧା ଯାଇଛି ସେ ବିଲ ଆଡ଼କୁ, ସବୁଆଡ଼େ ଯାଇଛି। ଏ ବିଲରେ ବି ପାଣି ଶୁଖିଗଲାଣି, ଦେଖନ୍ତୁ ପାଣି ଶୁଖିଗଲା ସବୁ। କରେଣ୍ଟ ନାହିଁ ନା, କରେଣ୍ଟ ନାହିଁ, ପାୱାର କଟ୍ ହେଇଯାଇଛି, ସେଥିପାଇଁ ତାର ଶୁଖିଗଲା ପାଣି, ପାଇପ୍ରେ ଆସୁନି। ଆଉ ଖରା ହେଉଛି, ବଡ଼ ଜୋର ଖରା ହେଉଛି। ଏପଟରେ କିସ ଲଗେଇବେ ବୋଲି ମାଟି ହାଣି ଦେଇଥିଲେ, ଲଗେଇ ନାହାନ୍ତି କିସ। ଏଠି ଆମେ ଆସିକି ଏଠି ଗାଧାଏ ଆମେ। ଏ ପାଣି ଯେ ବାହାରୁଛି ପାଇପ୍ର, ଏଇଠି ଆମେ ଆସିକି ଗାଧାଏ। ଆଉ ଗଡ଼ିଆ ପାଣି ତ ଥଣ୍ଡା ଲାଗୁଛି, କେତେ ଦିନ ହେଲାଣି ଥଣ୍ଡା ଲାଗୁଛୁ, ଆଉ ସେଠି ଗାଧଉନି। ପାଇପ୍ ପାଣିର ହେନେ ଟିକେ ଗରମ ଟିକେ ଲାଗୁଛି, ସେଠି ଗାଧଉଛେ। ଆଉ ଏ ଯେ ଇଏ ପବନ ବାହାରୁଛି, ଏ ବିଲର ବଡ଼ ଜୋର ପବନ ବାହାରୁଛି, ମାନେ ଏସି ଯେମିତି ଏସି ଲଗାଯାଏ ନା, ସେମିତି ଲାଗୁଛି ନା, ବହୁତ ଥଣ୍ଡା ଲାଗୁଛି। ପାଣି ଅଛି ନା, ପାଣି ବିଲର ଟିକେ ଅଛି, ପବନ ବାହାରୁଛି, ମାନେ ବଡ଼ ଜୋର ବହୁତ ସୁନ୍ଦର ଲାଗୁଛି ଏପଟେ। ଆଉ ଗଛ ଗା ହେଇଛି, ଧାନ ଗଛ ଗା ଟିକେ ହେଇଛି, ଟିକେ ନୂଆ ନୂଆ ହେଇଛି, ବେଶୀ ଦିନ ହେଇନି, ଏଟା ପୁରୁଣା ହେଇନି ନା, 10-15 ଦିନ ଖଣ୍ଡେ ହେଇଛି ରହିଛନ୍ତି, ଆଉ ବେଶୀ ବଡ଼ ହେଇନି। ହଁ, ସିଆଡ଼େ ଟିକେ ବୁଲିକି ଯିବା, ଦେଖି ପଳେଇବା ଘରକୁ। ଆଉ ବୋଉ ବି ନାହିଁ ଘରେ, ସେ ଯାଇଛି ଆମ ଗାଁର ଆସିଛନ୍ତି ଆଜି, ମାନେ ଝିଅ ଦେଖତେ ନୂଆ ଆସିଛନ୍ତି, ଆଉ ତାଙ୍କର ବାହାଘର ହେବ। ଆଉ ଝିଅ ବାଲା ତାଙ୍କର ଯାଇଥିଲେ, ତାଙ୍କ ପୁଅ ବାଲା ଘରକୁ ଯାଇଥିଲେ ଦେଖତେ, ଆଉ ଝିଅ ଘରକୁ ଏବେ ଆସିଛନ୍ତି ଆଜି। ଆଉ କହିଥିଲେ ଆମେ ଦୁଇ ଜଣ ଯିବା ପାଇଁ, ଆଉ ମୁଁ ଗଲିନି, ବୋଉ ଯାଇଛି ସେଠି, ଆଉ ସେ ଆସିନାହିଁ, ସନ୍ଧ୍ୟା ହେଇଯିବ ଆଜି। ନୂଆ ଆସିଛନ୍ତି ତ ଝିଅକୁ ଦେଖତେ, ଦେଖି ବାହାଘର ହେବ ତାଙ୍କର କିସ। ମୁଁ ଏଇଠି ଦେଖୁଥିଲି, ଦୁଆର ମୁହଁରୁ ଦେଖୁଥିଲି ଯେ ଇଣ୍ଡିକା ଗୋଟେ ଆସିଛି, ଆଉ ଇଏ ଟାଟା ସୁମୋ ଗୋଟେ ଆସିଛି, ବୋଲେରୋ ଆଣିଛନ୍ତି, ସେ ଆସିଛନ୍ତି, ଢେର ଲୋକ ଆସିଛନ୍ତି, ମାନେ 15-20 ଜଣ ଆସିବେ। ଦେଖି ସମସ୍ତଙ୍କୁ ସେଠି ଖାଇତେ ଦେବେ, କିସ କରିବେ, ଆଉ ଦେଖିଥିବା କି ପଳେଇବେ, ରାତି ହେଇଯିବ, 6ଟା 7ଟା ହେଇଯିବ। ଆଉ ମୁଁ ଗଲିନି, ବୋଉ ଯାଇଛି, ଆମ ଗାଁର ସମସ୍ତେ ଯାଇଛନ୍ତି, ମାନେ ଡାକି, ମାନେ ତାଙ୍କର ଘର ଲୋକ ଡାକି ଦେଇଛନ୍ତି ଗାଁ ଲୋକକୁ, ନା ଆସ ଆଜି ଆମର ଆସିବେ ଛୁଆ ଦେଖତେ, ସମସ୍ତେ ଯାଇଛନ୍ତି। ମୁଁ ଏପଟ ବିଲ ପଟରେ ଆସିଛି ବର୍ତ୍ତମାନ। ଆଉ ଆଜି ଗୋଟେ ଆମର ଟେନସନ୍ ହେଇଗଲା, ଏଇ ସୁଭଦ୍ରା ଟେନସନ୍। ବୋଉର ନା ଆର ଥର ପାଇଥିଲା ସୁଭଦ୍ରା ଟଙ୍କା, ତାର ମେସେଜ୍ ଆସିଥିଲା। ଏଥର ତାର ଗଲା କାଲି ପଇସା ଦିଆଗଲା, ଆଉ ତାର ମେସେଜ୍ ଆସିନି। ମେସେଜ୍ ଆସିନି ଯଦି ସେ ତାର ସକାଳେ ଧୂପ ଫୂପ ଲଗେଇକି କାଲି କହିଲା ମୋ ପଇସା ଆଜି ଆସିବ। ଦେଖିଲା ବେଳକୁ ସକାଳୁ ମାନେ ସେ 12ଟାରୁ ତାର ଚାହିଁଛି ଚାହିଁଛି, ମୋବାଇଲ ଚାହୁଁଛୁ, କାହିଁ ମେସେଜ୍ ତ ଆସୁନି। ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଦେଖି ତା ଶ୍ୱଶୁର ଘର ଫୋନ୍ କଲା, ତା ଭଉଣୀ ଏକାକୁ ଫୋନ୍ କଲା, ସେଠି ତାଙ୍କର ପଚାରିଲା ଯେ ତାଙ୍କର ମେସେଜ୍ ଆସିଛି, ପଇସା ଆସିଛି 5000 ଲେଖା। ଆଉ ତା ଅଙ୍ଗନବାଡ଼ି ତା ଭାଇ ଭଉଣୀ ଗୋଟେ ଅଛି ଅଙ୍ଗନବାଡ଼ି ଦିଦି, ତାକୁ ବି ଫୋନ୍ ମାରିଲା, ଆଉ ସିଏ ବି କହୁଛୁ ମୋର ବି ପଇସା ଆସିଛି। ଦେଖି ଇଏ କହିଲା କାହିଁ ମୋର ତ କାହିଁ ମେସେଜ୍ ଆସିନି। ଦେଖି ସେମାନେ କହୁଛନ୍ତି କାଲି ଆଡ଼କୁ ଯଦି ଆସିବ। ଦେଖିଲା ବେଳକୁ ଆଜି ବି ମେସେଜ୍ କାହିଁ ଆସିଲାନି। ଦେଖି ମୁଁ କହିନି ମେସେଜ୍ ଆସୁନି ମାନେ କିସ, ତୋର ତ ସବୁ ଆମର ମୋବାଇଲ ମାନେ ବ୍ୟାଙ୍କ ପାସବହିର ସବୁ ଲିଙ୍କ୍ ହେଇଛି, ସବୁ ଠିକ୍ଠାକ୍ ଅଛି। ଯାହା ବି ଗୋଟେ ଟଙ୍କା କଟିଗଲେ ବି ମେସେଜ୍ ଆସିବ, ଆଉ ପଇସା ପଠେଇଲେ ବି ମେସେଜ୍ ଆସିବ ସବୁ। ଦେଖି ଏଥର କିସ ହେଲା, ପଇସା ଆସୁନି। ତାର ସେଟାରୁ ତାର ମନ ଖରାପ, କହିଲା ହେ ମୁଁ କିସ ଏତେ ଖରାପ ହେଇଗଲି ନା ମୋତେ ପଇସା ପଠେଇଲେ। ସମସ୍ତେ ଆମ ଗାଁ ଲୋକ ଆଜି ଆସିଥିଲେ, ଦୁଇ ଜଣ ବୋଉ ଆସିଥିଲେ ଆଜି, କହିଲେ ତୋର ସୁଭଦ୍ରା ଟଙ୍କା ଆସିନି ନା, ମେସେଜ୍ ଆସିଲା କି ମୋବାଇଲର? କହିଲା ନା ତୁମର ଆସିନି। ଆଉ ସେମାନେ କହିଲେ ନା ଆମର ଆସିଛି ମେସେଜ୍, 5 ଲେଖା ଆସିଛି ପଇସା। ଦେଖି ଆମ ମୋବାଇଲର ମୋ ମାନେ ମୋର ଫୋନ୍ପେର ପଇସା ନଥିଲା, ଦେଖି ତାକୁ ଆମର ଛୁଆକୁ ପଠେଇଦେଲି। ମୁଁ କହିଲି ଯା ନା ଆମ ଘର ଆମ ଗାଁର ଜଣେ ଦେଉଛି, ମାନେ ରିଚାର୍ଜ କରୁଛି ନା, ତା ପାଖକୁ ପଠେଇଦେଲେ 50 ଟଙ୍କା ପଇସା ଦେଇକି। ମୁଁ କହିଲି ମୋ ଫୋନ୍ପେର ଇଏ ପଇସା ଡିପୋଜିଟ୍ କରିଦେ ଯାନା, ଦେଖି ବୋଉର ଆକାଉଣ୍ଟକୁ ପଇସା ପଠେଇବା ଟଙ୍କାଟା, ଯଦି ମେସେଜ୍ ଆସୁନା ଆସୁନି। ଦେଖି ଛୁଆଟା ଗଲା, ଦେଖି ସେଇଠୁ ତାର ପଇସା ପକେଇଦେଲା ମୋ ଫୋନ୍ପେର 50 ଟଙ୍କା। ଦେଇକି ସେଇଠି ପକେଇକି ଆଣିଲା। ଦେଖି ଏଇଠି ମୁଁ ବୋଉର ଆକାଉଣ୍ଟକୁ ଟଙ୍କାଟେ ପଠେଇନି, ଟଙ୍କାଟେ ପଠେଇନି, ମେସେଜ୍ ଆସିଲାନି। ଦେଖି ଆହୁରି ଥରେ ଆଉ କହିଲା, ଆଉ ଥରେ ଆଉ ଟଙ୍କାଟା ପଠାଅ ନା, ମେସେଜ୍ ଆସୁନି। ଆଉ ଥରେ ଟଙ୍କାଟା ପଠେଇନି। ପଠେଇଲା ବେଳକୁ ତାର ମେସେଜ୍ ଆସିଲା। ମେସେଜ୍ ଆସିଲା ବେଳକୁ ସେଠି ତାର ଦେଖିଲା ଯେ ତାର ଆକାଉଣ୍ଟକୁ ପଇସା ଆସିଛି, 5000 ଟଙ୍କା ଆସିଛି। ଆଉ ପାସବହିରେ 500 ଟଙ୍କା ଥିଲା, ଦେଖି 5500 ଟଙ୍କା ଅଛି। ମେସେଜ୍ ଦେଖିଲା ବେଳକୁ ତାର ଟିକେ ମନ ଶାନ୍ତି ହେଲା। ନହେଲେ ତାର ସକାଳୁ ଆଜି ରାତିର ସମସ୍ତଙ୍କର ପଇସା ଆସିଛି ନା, ତାର ଆସୁନି, ମେସେଜ୍ ଆସୁନି ବୋଲି କହୁଛୁ, ଆସିଲାନି। ଆଉ ସେ ଟେନସନ୍ର ସକାଳୁ ବି ଉଠିକି ତାର କିଛି କରୁନି, କାମ କିଛି କରୁନି, ପୁରା ଧୀର କି ତାର ରହିଯାଇଛି, ମୁହଁ ଶୁଖେଇକି। ଆଉ ମାନେ ଇଏ ହେଉଛି, ମାନେ ପଇସା ମୁଁ ଏତେ ଖରାପ ହେଇଗଲି ନା, ପଇସା ମୋତେ ଦେଲେନି। ଆଉ ହୋଲି ଅଛି ନା, ଆମର ଆଗର ହୋଲି ଅଛି ଆଉ 4-5 ଦିନ, ଦୋଳ ପୂର୍ଣ୍ଣିମା। ଏଠି ଆମର ହୋଲି ହେବ ମାନେ ବଡ଼ ଜୋରସୋର। ଆମର ମୟୂରଭଞ୍ଜର ଆମ ଏରିଆର ମାନେ ଫେମସ୍ ଏଟା ଆମର ହୋଲି, ମାନେ ସବୁଆଡ଼େ ଲୋକ ଆସନ୍ତି ପିଚାବଣିଆ ହୋଲି। ଆଉ ତାର ସେଥିପାଇଁ ଟେନସନ୍ରେ ସିଏ ରହିଗଲା। ଆଉ ଦେଖିଲା ବେଳକୁ ଯେତେବେଳେ ପଇସା ମେସେଜ୍ ପଠେଇଦେନି ତା ଆକାଉଣ୍ଟକୁ ଗୋଟେ ଟଙ୍କା, ତାପରେ ସେ ଦେଖିଲେ ଯେ ନା, ପଇସା ଆସିଛି। ସେ ମାନେ ତାପରେ ତାର ମନଟା ଟିକେ ଶାନ୍ତି ହେଲା। ଦେଇକି ତାର ମାନେ ଶାନ୍ତିରେ ସେ ଟିକେ ରହିଲା। ଆଉ ଏତେ ପଳେଇଲା, ବର୍ତ୍ତମାନ ଯାଇଛି ସେ ଆସିଲା ବେଳକୁ। ମାନେ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିକି ରହୁଛି, ବାଏ ବାଏ।